ଦିନ 2ଟା ବେଳେ ଆଣିକି ଆସିଥିଲୁ। ଡକ୍ଟରଙ୍କୁ ଦେଖା କଲୁ, ଡକ୍ଟର ଲେଖିଲେ ଏକ୍ସରେ ପାଇଁ, ଏକ୍ସରେ କଲୁ। ଆଉ ଡକ୍ଟରଙ୍କୁ ପଚାରିଲୁ କ'ଣ ହେଇଛି କ'ଣ ହେଇଛି, ନା ପିଲାର ଟିକେ ଦେହ ଭଲ ନାହିଁ, କାଲି ଆଣିକି ଇକୋ କଲେ ରିପୋର୍ଟରେ ଯାହା ହେଇଛି ଜଣାପଡ଼ିବ। ଇକୋ ପାଇଁ ଲେଖିଦେଲେ, ଲେଖିଦେଇକି ଛାଡ଼ିଦେଲେ। ଛାଡ଼ିଦେଲେ ଯେଉଁଠୁ ଏଠୁ ଘରକୁ ଆସିଲୁ। ଘରକୁ ଆସିକି ରାତିରେ ତା ଦେହ ଅସୁସ୍ଥ ହେଲାରେ ପୁଣି ରାତିରୁ ଆଣିକି ଘରୁ ଆସିଲୁ। 2ଟା 3ଟା ରାତିରେ ଘରୁ ବାହାରିକି ଆଣିକି ଆସିଲୁ। ଆଇଲା ବେଳକୁ ଡକ୍ଟର ନାହାନ୍ତି, ସିକ୍ୟୁରିଟି ଭାଇ ଶୋଇଛନ୍ତି। ଆସିକି ତାପରେ ସିକ୍ୟୁରିଟି କହିଲେ ତମେ ଠିଆ ହୁଅ, ମୁଁ ଡକ୍ଟରଙ୍କୁ ଡାକୁଛି। ସେ ଶୋଇଥିଲେ, ଶୋଇକି ଉଠିକି ବହୁତ ଲେଟ୍ରେ ଆସିଲେ। ଆସିଲା ପରେ ଏଠୁ ଡକ୍ଟରଙ୍କୁ ଦେଖେଇଲୁ, ପ୍ରେସକ୍ରିପସନ୍ କାଲିର ଯାହା ହେଇଥିଲା ରିପୋର୍ଟ ସବୁ ଦେଖେଇଲୁ। ଦେଖିକି ମ୍ୟାଡ଼ାମକୁ କହିଲୁ ମ୍ୟାଡ଼ାମ ଆଡ଼ମିସନ୍ କରିଦେଲେନି, ନା ଆମର ବେଡ଼୍ ଖାଲି ନାହିଁ, ଆଉ ଦ୍ୱିପହରକୁ ଡିସଚାର୍ଜ ହେଲେ ଖାଲି ହେଲେ ତମେ ରହିବ। ତା ମେଡ଼ିସିନ ଆସିଲା ପରେ ଯେତେବେଳେ ରିପୋର୍ଟ ଦେଖିଲୁ, ସେ କହିଲେ ଯେ ଦେବା ପାଇଁ ଗ୍ୟାସ୍, କହିଲେ ଗ୍ୟାସ୍ ଦିଅ ତାପରେ ଯାହା କରିବା। ଗ୍ୟାସ୍ ଲେଖିଲେ 3 ଥର 20 ମିନିଟ୍ ଥରେ ଲେଖା ନେବା ପାଇଁ। ତାପରେ ଗ୍ୟାସ୍ ଥରେ ଦେଇଛୁ, ଛୁଆର ତଣ୍ଟି ଏଇଟା ଖାଲି ଘଡ଼ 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 ହେଲା। ତାପରେ ଆସିକି କହିଲୁ, କମ୍ପ୍ଲେନ୍ କଲୁ ଡାକ୍ତରଙ୍କୁ। କଲା ପରେ ମ୍ୟାଡ଼ାମ କହିଲେ କି ସେଇଟା ସେମିତି ହବ, ତମକୁ 3 ଥର ଆମେ ଲେଖିଛୁ କ'ଣ ପାଇଁ, ଆଉ ସେଇଟା କରିକି ଆସ ତାପରେ ଯାଇକି ଆମେ ଯାହା କରିବୁ। 3 ଥର ନେଇକି ଆସିଲା ପରେ ବି ଛୁଆର ଛାତିଟା ସେମିତି ହଉଥିଲା, କିନ୍ତୁ ସେଇଟାକୁ ସେ ନ ଦେଖିକି ନ କରିକି ସେ କ'ଣ ଦେଇଛନ୍ତି ବିଷର ଇଞ୍ଜେକ୍ସନ କି କ'ଣ ଆଣ୍ଟିବାୟୋଟିକ୍ ଲେଖିଲେ ଦେଲେ, ସେଇଟା ଭଗବାନଙ୍କୁ ଜଣା। କହିଲେ କି ଦେଇଦେବ ମେଡ଼ିସିନ, ତାଙ୍କ ନିଜେ ମେଡ଼ିସିନ ଦେଲେନି କି ନର୍ସକୁ କହିଲେନି, କିଛି ଦେଲେନି, କହିଲେ ନିଜେ ନିଜେ ମେଡ଼ିସିନ ଦେଇଦେବ। ଆଉ ମୁଁ କହିଲି ମ୍ୟାଡ଼ାମ ମୋ ପିଲା ବାନ୍ତି କରୁଛି, କିଛି ଖାଉନି ପିଉନି, ମେଡ଼ିସିନ କେମିତି ଖାଇବ? ନା ମେଡ଼ିସିନ ଦେଲେ ଭଲ ହେବ, ଆମର ଗ୍ୟାସ୍ ଦିଆହେଇଛି କହିକି ଦେଇଦେଲେ। ଆମେ କାଉଣ୍ଟରରୁ ମେଡ଼ିସିନ ଆଣିକି ତାକୁ ସାଙ୍ଗେ ସାଙ୍ଗେ ତା ପାଟିରେ ଲଗେଇକି ଦେଇଛୁ। ସେ ମେଡ଼ିସିନ ଅଧା ବି ଖାଇନି, ସେତିକିରେ ପିଲା ଖାଲି ହେଙ୍କା ଟେକିଲା, ହେଙ୍କା ମାନେ ଖାଲି ଘଡ଼ ଘଡ଼ଟା ଖାଲି ଯେତିକି ହେଉଥିଲା, ଖାଲି ଏମିତି ଏମିତି ହେଙ୍କା ଟେକିଲା। ଏମିତି ହଠାତ୍ ହେଲା ପରେ ଆମେ ଛାନିଆ ହେଇକି ଉପରକୁ ଆସୁ ଆସୁକା ବାଟରେ କିନି ପିଲା ସାଙ୍ଗେ ସାଙ୍ଗେ
ମେଡିସିନ ଖାଇବାର କେତେ ସମୟ ଭିତରେ
କି ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଇଛୁ, ଯେମିତି ହେଙ୍କା ଟେକିଲା ଆଣିକି ସାଙ୍ଗେ ସାଙ୍ଗେ ଆସିଲୁ। କୋଉଠି ରହିନୁ କି ଆମେ କୁଆ ଯାଇନୁ। ଏଇ ତ ମେଡ଼ିସିନ ପୁରା ପ୍ରପର ଭୁଲ, କେୟାର ବି ନେଇନାହାନ୍ତି, ସବୁ ଭୁଲ ଦେଇଛନ୍ତି।
ଭୁଲ ମେଡିସିନ
ଆଡ଼ମିଟ୍ ସେ ପିଲାକୁ ନିହାତି ଦରକାର ଥିଲା ଆଡ଼ମିସନ୍ କରିକି ରହିବା, ବେଡ୍ ଦରକାର ଥିଲା, ବେଡ୍ ଦେଲେନି। ଓଲଟି କହିଲେ ଯେ ଖାଲି ହେଲେ ଯାଇକି ରହିବ, ଖଟିଆ ବେଡ୍ ଆଡ଼ମିସନ୍ ହବ, ରଖିଲେନି।
ତାପରେ ଯୋଉ ସକାଳୁ ସମୟରେ ଯୋଉ ଡକ୍ଟର ଆସିଲେ, ସେମାନେ ଆପଣଙ୍କୁ କ'ଣ ପ୍ରତିକ୍ରିୟା ଦେଇଥିଲେ?
ସେତେବେଳକୁ ସେମାନେ ଆସିଲେ କାମ ସରିଲାଣି। ସେ ତାଙ୍କୁ ଓଲଟି କହୁଛନ୍ତି ଯେ ଏଇଟା ଡକ୍ଟର କେବେ ଚାହିଁବନି ମାରିବାକୁ, ସେଟା ତମର ଭୁଲ, ତମେ କେମିତି ମେଡ଼ିସିନ ଖୁଆଇଲ? ମୁଁ କହିଲି ମୋର ଯଦି ଭୁଲ ରହିଲା, ମୁଁ ଯଦି ଖୁଆଇବା କଥା ନୁହଁ, ମୋତେ କହିଲେ ଯେ ଆପଣ ଖୁଆଇବା କଥା ନୁହଁ ମେଡ଼ିସିନ, ଆପଣ ଶୁଆଇକି ଖୁଆଇଦେଲେ କି ଆଉ କ'ଣ ଖୁଆଇଦେଲେ। ଆଉ ଜଣେ ଡକ୍ଟର କହୁଛନ୍ତି ଏଇଠି ମେଡ଼ିସିନ ଦବା କଥା ନୁହଁ, ଦବା କଥା ନୁହଁ ଯଦି ଆପଣ ଲେଖିଲେ କେମିତି, କହିଲେ କେମିତି ଦବା ପାଇଁ କହିଲେ? ଯଦି କହିଲ ସେଟା ବୁଝେଇ କହିଲନି ନାଇଁ ପିଲାକୁ ଏଇ ସମୟରେ ଦବନି।
ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ସିଏ ସସ୍ପେଣ୍ଡ ହବ, ତାକୁ ଆରେଷ୍ଟ ହବ, ମୋ ପୁଅ ବଦଳରେ ତାକୁ ପ୍ରପର ଦଣ୍ଡ ଦରକାର।